ରାଜଧାନୀରେ ନବରାତ୍ରି ଅବସରରେ ଆୟୋଜିତ ହେଉଛି ଦାଣ୍ଡିଆ ନାଇଟ୍ସ। ଜନତା ମଇଦାନରେ ଦାଣ୍ଡିଆ ନାଇଟ୍ସରେ ଝୁମୁଛନ୍ତି ଶହ ଶହ ଲୋକେ। ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁର୍ଗା ପୂଜାରେ ମସଗୁଲ ଅଛନ୍ତି ଦାଣ୍ଡିଆ ଖେଳରେ ସମସ୍ତେ। ଦାଣ୍ଡିଆ ଖେଳିବା ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଧୁମଧାମରେ ଚାଲିଛି ଦାଣ୍ଡିଆ ଖେଳ। ତ ଏଠି ବିଭିନ୍ନ ବର୍ଗର ଲୋକମାନେ ଆସି ଦାଣ୍ଡିଆ ଖେଳୁଛନ୍ତି, ମିଶିକି ଦାଣ୍ଡିଆର ମଜା ନେଉଛନ୍ତି। ଆସନ୍ତୁ କଥା ହେବା, ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି।
2 ବର୍ଷ ପରେ, 2.5 ବର୍ଷ ପରେ ଯେଉଁ ହସ ଆଉ ଚିତ୍କାର ଦେଖୁଛନ୍ତି, ପ୍ରଭୁଙ୍କୁ ଆଶୀର୍ବାଦ ମାଗିବି କି ଏଇ ହସ ସବୁବେଳେ ଫୁଟୁଥାଉ। Thank you Kalinga TV, thank you Arundhati.
ବହୁତ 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 ଏନ୍ଜୟ କରିଛି। ବହୁତ ଭଲ ଲାଗୁଛି ଆସିକି ଏଇଠି। ବହୁତ ବହୁତ ହି ଭଲ ଆୟୋଜନ ହେଇଛି ଏଇଠି। ବହୁତ ହି ଖୁସି ଲାଗୁଛି ଦେଖିକି।
ନିହାତି ଭାବରେ ବହୁତ ବଢିଆ ଆୟୋଜନ ହେଇଛି। ଏତେ ଝୁମୁଛନ୍ତି, ନାଚୁଛନ୍ତି ଦାଣ୍ଡିଆରେ, ଯୋଉ ମ୍ୟୁଜିକ ଲାଗିଛି। 2 ବର୍ଷ ହେଲା ଦାଣ୍ଡିଆ ନଥିଲା, ଏବେ ଦାଣ୍ଡିଆର ମୌକା ମିଳିଛି।
ବହୁତ ମଜା, ବହୁତ ଏନ୍ଜୟ କରୁଛୁ।
ଭାବରେ 2 ବର୍ଷ ହେଲା ଦାଣ୍ଡିଆ ନଥିଲା ତ ବହୁତ ମଜା।
ଖୁବ ଖୁବ ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି। କ୍ରାଉଡ ସମସ୍ତେ ବହୁତ ଖୁସି
ସମସ୍ତେ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ନିହାତି ଭାବରେ ନବରାତ୍ରିରେ ଦାଣ୍ଡିଆ ବିନା ତ ଅଧୁରା। ଆଉ ପ୍ରତ୍ୟେକ ବର୍ଷ ଦାଣ୍ଡିଆ ଖେଳ ଅନୁଷ୍ଠିତ ହୋଇଥାଏ। 2 ବର୍ଷ କୋଭିଡ ପାଇଁ ଦାଣ୍ଡିଆ ହେଇପାରିନଥିଲା, ସମସ୍ତଙ୍କର ମନ ଦୁଃଖ ଥିଲା। କିନ୍ତୁ ଚଳିତ ବର୍ଷ ଦାଣ୍ଡିଆକୁ କୋଭଳି ଭାବରେ ଏନ୍ଜୟ କରୁଛନ୍ତି ଆମେ ଦେଖାଉଛୁ ଆପଣଙ୍କୁ। ଲୋକମାନେ, ରାଜଧାନୀବାସୀ ଅପେକ୍ଷା କରିଥିଲେ ଯେଭଳି ଦାଣ୍ଡିଆରେ ତାଳେ ତାଳେ ନାଚିବେ ବୋଲି। ଦାଣ୍ଡିଆ ତାଳେ ତାଳେ କିଏ କେମିତି ଠୁମକା ଲଗେଇ ନାଚି ଚାଲିଛନ୍ତି। ସମସ୍ତେ ଦାଣ୍ଡିଆକୁ ଭରପୁର ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ଭିତରେ ଦାଣ୍ଡିଆର କ୍ରେଜ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆରେ ଝୁମୁଛନ୍ତି। ସମସ୍ତେ ଦାଣ୍ଡିଆକୁ ନେଇକି ବହୁତ ମସଗୁଲ ଅଛନ୍ତି ନବରାତ୍ରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ